ଶହୀଦ ସୁନାମ ତାମ୍ମା ଦୋର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆମ୍ବାଗୁଡ଼ା ଗ୍ରାମ, କାଲିମେଳା ବ୍ଲକ ଅନ୍ତର୍ଗତ ମାଲକାନଗିରି ଜିଲ୍ଲାରେ ସୁନା ତାମ୍ମା ଦୋର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଆମ୍ବାଗୁଡ଼ା ପେନ୍ ପାଣ୍ଡୁମ ଗାମାମ ଠାରୁ ଆରମ୍ଭ କରି ତାମ୍ମା ଦୋର କ୍ଲବ ପର୍ଯ୍ୟନ୍ତ କଳସ ଯାତ୍ରା ପ୍ରଦର୍ଶନ କରି ସୁନା ମତାମ୍ମା ଦୋର ପ୍ରତି ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ତିରୁମାଲ ପ୍ରଦୀପ କୁମାର କର, ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଲିମେଳା, ତିରୁମଲ ଲଳିତ ନାରାୟଣ ମାଦକାମୀ, DLO, India national general secretary ଏବଂ ସମ୍ମାନୀୟ ଅତିଥିବୃନ୍ଦ ମହାସଂଘ ସଭାପତି ବନ୍ଧୁ ମୁଦୁଲି କୃପାସିନ୍ଧୁ, ଲିଗାଲ ଆଡଭାଇଜର କ୍ଲବ ଇର୍ମା ପଡ଼ିଆମି, ଆଟମେମାଡ଼ି ଭାଇସ୍ ପ୍ରେସିଡେଣ୍ଟ କ୍ଲାଉଡ୍ ସୁଭାଷିନୀ ସୋଡ଼ି, ପଞ୍ଚାୟତ ସମିତି ଗଙ୍ଗାଧର ସଡ଼ି, ମାଲା ମାଡ଼କାମୀ, ପୂର୍ବତନ block chairman Manas Madkami, BJD ex MLA Chitrakonda ବିଧାୟକ ମଙ୍ଗୁଖିଲ ବୁଦ୍ରା କାର୍ତ୍ତାମୀ, ହରି ଗୋଲରୀ, ୱାଗା ମାଦକାମୀ, ଦୁଲା ମାଡ଼ି, ଭାସ୍କର ରାଓ ପଡ଼ିଆମାଡ଼ି ଅବଳି ପ୍ରତ୍ୟେକ ବ୍ଲକରୁ ଆଦିବାସୀ ସମ୍ପ୍ରଦାୟର ଲୋକ ଏବଂ ସରପଞ୍ଚ ଓ ପେଦା ଉପସ୍ଥିତ ଥିଲେ।
ଜଙ୍ଗଲ ଜଳ ପାଇଁ ଆଜି ଲଢ଼େଇ କରୁଥିଲେ, ତାଙ୍କର ଶହୀଦ ସୁନାମ ତାମାଦୋରଙ୍କର ପଞ୍ଚବାର୍ଷିକ ଉତ୍ସବରେ ମାଲକାନଗିରି ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଜ୍ଞାନୀ ଗୁଣୀ ସମସ୍ତ ପ୍ରତିନିଧି, ସମସ୍ତ ବୁଦ୍ଧିଜୀବୀ, ସମାଜ ସେବକ ଉପସ୍ଥିତ ରହି ଏଭଳି ଏକ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ସମାଗମ ଭାବରେ ବହୁତ ଉଚ୍ଚ ଭାବରେ ଯେଉଁ
ଆଜ୍ଞା, ଆଜି ଯେଉଁ ପଞ୍ଚମ ବାର୍ଷିକ ଉତ୍ସବରେ ଯେଉଁ ଆମର ତାମାଦରଙ୍କର ଅବସର, କ'ଣ ଆପଣ ଟିକେ ମତାମତ ଦିଅନ୍ତୁ ଆଜ୍ଞା, ଆଜି ମେନ୍।
ନିଶ୍ଚିତ ଭାବେ ଜଣେ
ମାଲକାନଗିରିରୁ ବିଜୟ ସୋଡ଼ିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।